ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାର ଦର୍ଶନ କରିପାରିବେ ଏବଂ 1 ତାରିଖ ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ। 3, 4, 5 କେବଳ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିପାରିବେ, କିନ୍ତୁ ଯେଉଁମାନେ ଦର୍ଶନ କରିବେ ସେମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଏବଂ 6 ତାରିଖଠୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିରରେ, କିନ୍ତୁ କୋଭିଡ ଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସ୍କ୍ରିନିଂ କରାଯିବ ଏବଂ ସେଠାରେ ଟେଷ୍ଟିଂ ସେଣ୍ଟର ମଧ୍ୟ ରହିବ। ଯେଉଁମାନଙ୍କର ସନ୍ଦେହ ରହିବ ଯେ ପ୍ରକୃତରେ ଏମାନଙ୍କର କୋଭିଡ ଥାଇପାରେ ଏବଂ ସେମାନଙ୍କର ଟେଷ୍ଟ କରାଯିବ, ଯଦି ଟେଷ୍ଟ ରିପୋର୍ଟ ପଜିଟିଭ ଆସୁଛି ସେମାନଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଏବଂ କେବଳ ଲିଙ୍ଗରାଜ ମନ୍ଦିର କଥା ନୁହେଁ, 3 ତାରିଖ ପରଠାରୁ ଧୀରେ ଧୀରେ ଭୁବନେଶ୍ୱର ସବୁ ଧର୍ମାନୁଷ୍ଠାନ ଖୋଲିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆମେ ଲିଙ୍ଗରାଜ ମନ୍ଦିର କଥା ଆଲୋଚନା କରୁଥିଲେ। ଲିଙ୍ଗରାଜ ମନ୍ଦିର ତ 27 ତାରିଖଠୁ ଖୋଲିବ ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଦର୍ଶନ କରିବେ, 3, 4, 5 ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ, ତାପରେ ସାଧାରଣ ଲୋକ ସର୍ବସାଧାରଣ ଦର୍ଶନ 6 ତାରିଖରୁ ଆରମ୍ଭ ହେବ। ଏବଂ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, 3 ତାରିଖ ପରଠାରୁ ଯାହା ବିଏମସି କମିଶନର ମଧ୍ୟ କହିଲେ, ଯେତେବେଳେ ଅଣ୍ଡରଟେକିଂ ଦେବେ ଅନ୍ୟ କମିଟି ଗୁଡ଼ିକ ତାପରେ ପରମିଶନ ମିଳିବ ଏବଂ 3 ତାରିଖ ପରଠାରୁ ସେ ପ୍ରକ୍ରିୟା ଆରମ୍ଭ ହେବ। ଧୀରେ ଧୀରେ ସବୁ ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲିବ। ଅର୍ଥାତ୍ ଆମେ କହିପାରିବା 9 ମାସର ପ୍ରତୀକ୍ଷା ପରେ ଶେଷରେ ସବୁ ଧର୍ମାନୁଷ୍ଠାନ ମନ୍ଦିର ଇଏ ସବୁ ଖୋଲିବାକୁ ଯାଉଛି ଭୁବନେଶ୍ୱରରେ। ଚିନ୍ମୟ,
ନିହାତି ରୂପରେ ଯେଉଁ ଭକ୍ତମାନେ ଦୀର୍ଘ 9 ମାସ ହେବ ଅପେକ୍ଷା କରିଥିଲେ ତାଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନିଜର ଭକ୍ତି ଅଗ୍ରହ ପ୍ରଦାନ କରିବା ପାଇଁ, ସେ ସମୟ ଆଉ ଖୁବ୍ କମ୍ ଦିନ। ଆମେ ଦେଖିବା 27 ତାରିଖରେ ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଛି ବା ବିଏମ୍ସି ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, 27 ତାରିଖରେ ଲିଙ୍ଗରାଜ ମନ୍ଦିର ଖୋଲିବ ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ମାନେ 27, 28, 29, 30 ଏବଂ 31, ଏଇ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାରର ଲୋକମାନେ ଦର୍ଶନ କରିପାରିବେ। ତା ସହିତ ଯଦି 1, 2 କଥା ଆମେ ଦେଖିବା, 1, 2ରେ ଦର୍ଶନ ବନ୍ଦ ରହିଛି ସର୍ବସାଧାରଣଙ୍କ ପାଇଁ। ସେଭଳି କ୍ଷେତ୍ରରେ 3, 4 ଏବଂ 5ରେ ଯେଉଁ ରାଜଧାନୀର ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରିବେ ଲିଙ୍ଗରାଜ ମହାପ୍ରଭୁଙ୍କୁ। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣଙ୍କୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ, ବା ଯଦି କହିପାରିବା ଯେଉଁମାନେ ନେଗେଟିଭ୍ ଥିବେ କୋଭିଡ଼ରେ ସେଇମାନେ ହିଁ କେବଳ ଦର୍ଶନ କରିପାରିବେ। ଏବଂ 6 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲା ରହିବ ଏବଂ ସମସ୍ତେ ଯେଉଁଠୁ ବି ଭକ୍ତ ଆସିବେ ସେମାନେ ଦର୍ଶନ କରିପାରିବେ। ଏବଂ ମନ୍ଦିର ଭିତର ଗାଇଡ଼ଲାଇନ୍ ଯଦି ଆମେ କହିପାରିବା, ଗର୍ଭଗୃହକୁ କେହି ପ୍ରବେଶ କରିପାରିବେ ନାହିଁ ବା ମନ୍ଦିର ଭିତରେ ପ୍ରବେଶ କରିକି ଦର୍ଶନ କରିବେ ମହାପ୍ରଭୁଙ୍କୁ। ତ ଏଭଳି କ୍ଷେତ୍ରରେ ମନ୍ଦିରରେ 500 ଲୋକଙ୍କୁ ହିଁ ଆଲାଉ କରାଯିବ ସେବାୟତକୁ ମିଶାଇକି। ସେଭଳି କ୍ଷେତ୍ରରେ ଯଦି ଆଉ ଗୋଟିଏ ଗାଇଡ଼ଲାଇନ୍ ଆମେ ଦେଖିବା, ଯଦି କହିବା ବିଏମ୍ସି ତରଫରୁ ତାକୁ ମଧ୍ୟ ସୂଚନା ଦିଆଯାଇଛି, 3 ତାରିଖରୁ ସର୍ବ ଯଦି ରହିଲା ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଛି ସାରା ରାଜଧାନୀରେ ସେସବୁ ମନ୍ଦିର ମଧ୍ୟ ଖୋଲିବ ଏବଂ ସମସ୍ତେ ସେଠି ଯାଇକି ମଧ୍ୟ ଦର୍ଶନ କରିପାରିବେ। କିନ୍ତୁ ସେଇ ନିୟମ ସେଠି ମଧ୍ୟ ଲାଗୁ ହେଉଛି, କମ୍ ସଂଖ୍ୟାର ଲୋକ ଯିବେ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମାନିବେ ଏବଂ ସାମାଜିକ ଦୂରତା ମାନିବେ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବେ। ସେ ନେଇ ବିଏମ୍ସିକୁ ସେ ମନ୍ଦିରର ଅଧିକାରୀମାନେ ଚିଠି ମାଧ୍ୟମରେ ଜଣାଇବେ, ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ। ତ ଏଭଳି କ୍ଷେତ୍ରରେ ଆମେ ଦେଖିବା ଡିସେମ୍ବର 25 ତାରିଖ ଯେଉଁଠିକି ବଡ଼ ଦିନ, ଖ୍ରୀଷ୍ଟମାସ ଯଦି କହିପାରିବା, ଯେଉଁମାନେ ଖ୍ରୀଷ୍ଟିଆନ ଆମର ଭାଇ ଭଉଣୀ ଅଛନ୍ତି ସେମାନେ ବଡ଼ଦିନକୁ ବହୁତ ବଡ଼ରେ ପାଳନ କରିଥାନ୍ତି। ସେମାନେ ଯଦି ଯେହେତୁ ବଡ଼ଦିନ ଆସୁଛି ଏବଂ ତାହା ଗାଇଡ଼ଲାଇନ୍ ପୂର୍ବରୁ ପଡ଼ିଯାଉଛି, ତ ସେଭଳି କ୍ଷେତ୍ରରେ ସେମାନେ ବିଏମ୍ସିକୁ ଯଦି କହିବା ସ୍ପେଶାଲ ରିକ୍ୱେଷ୍ଟ କରିପାରିବେ, ବିଏମ୍ସିକୁ ଚିଠି ଦେବେ, ଯେଉଁଠି ବଡ଼ଦିନ ପାଳନ କରାଯିବ ସେଭଳି ଜାଗାରେ କେତେ ଲୋକ ରହିବେ, ଯେଉଁ ଭକ୍ତ ଯିବେ ସେମାନେ ଯେଉଁମାନେ ଯୀଶୁଙ୍କୁ ଦର୍ଶନ କରିବାକୁ ଯିବେ ତ ସେମାନେ କେତିକି ଲୋକ ରହିବେ, କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଇ ଯେଉଁ ବଡ଼ ଯଦି ଗିର୍ଜା ଘର ଯଦି ଆମେ କହିବା ତା
ଯେ ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଚିନ୍ମୟ, ସବୁ ଡିଟେଲ୍ସ ଦେଇ ଯେତେବେଳେ ଚର୍ଚ୍ଚ ଗୁଡ଼ିକ ସ୍ପେଶାଲ ରିକ୍ୱେଷ୍ଟ କରିବେ ବିଏମସିକୁ, ସ୍ପେଶାଲ ପରମିଶନ ମିଳିଲେ ହିଁ ସେମାନେ ଚର୍ଚ୍ଚ ଖୋଲିପାରିବେ ଡିସେମ୍ବର 25 ତାରିଖ ଦିନ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।